ପୂର୍ବରୁ ତର୍କ ବିତର୍କ ସାମିଲ ହୋଇଛନ୍ତି ବିଜନେସ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ। କ'ଣ ରହିବ ବଜେଟର ରୂପରେଖ, କେଉଁ ସେକ୍ଟରକୁ ଦିଆଯିବ ଗୁରୁତ୍ୱ, ଛାତ୍ରଛାତ୍ରୀଙ୍କୁ ନେଇ କିଟ୍ କଲେଜ ପକ୍ଷରୁ ଅନୁଷ୍ଠିତ ହୋଇଛି କର୍ମଶାଳା। ଭାଗ ନେଇଥିଲେ 500 ଛାତ୍ରଛାତ୍ରୀ। ଗଠନ ହୋଇଥିଲା ପାଞ୍ଚଟି ଗ୍ରୁପ। ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା, ଚାକିରି ଭଳି ସେକ୍ଟର ଉପରେ ଆଲୋଚନା ହୋଇଛି।
ଏଇଟା ହେଉଛି ପିଲାମାନଙ୍କ ଭିତରେ ଆମର ଯେଉଁ ନ୍ୟାସନାଲ୍ ବଜେଟ୍ କାଲି ଯେଉଁଟା ପାର୍ଲାମେଣ୍ଟରେ ଆସିବ, ତା ବିଷୟରେ ସେମାନେ ପୂର୍ବରୁ ଚର୍ଚ୍ଚା କରି ସେମାନେ ଯେଉଁ ଏକ୍ସପର୍ଟାଇଜଟା ସେମାନେ ଆ ଭିତରେ ପାଉଛନ୍ତି ମ୍ୟାନେଜମେଣ୍ଟ ଏଜୁକେସନ୍ ଭିତରେ, ତାକୁ ସେମାନେ ପ୍ରୟୋଗ କରିକି ସେମାନେ ବଜେଟ୍ର ଗୋଟେ ଆନାଲିସିସ୍ କରିବେ।
ଆମେ ସବୁବେଳେ କହୁଛେ ଯେ ଆମର ଯେଉଁ ଫିସ୍କାଲ ଡେଫିସିଟ୍, ଆମର ଯେଉଁ ଋଣଟା ଆମେ କମ୍ କରିବା, କିନ୍ତୁ ଆମେ ଗ୍ରୋଥ୍ ବେଶୀ କରିବା। ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେ କି କମ୍ ଋଣ କରି ଭଲ ଗ୍ରୋଥ୍ କରିଛି। ତେଣୁ ଆମେ ଡେଫିନେଟଲି ଏଇ ବଜେଟ୍ରେ ଫିସ୍କାଲ ଡେଫିସିଟ୍ ପାଇଁ ବେଶୀ ବ୍ୟସ୍ତ ନ ହେଇ ଗ୍ରୋଥ୍ ପାଇଁ ବେଶୀ ବ୍ୟସ୍ତ ହେବା।
Agricultures, they have expectations. Farmers can be having a proper channel for taking up their product into the market, getting a fair price for their product. So this is what we can say that budget 2020 is, we are hoping, can bring certain good amount of expectations fulfilling by our finance minister. Thank you.
ଏଭଳି ସେମିନାର ପଛର ଉଦ୍ଦେଶ୍ୟ ବଜେଟ୍ ପୂର୍ବର ଛାତ୍ରଛାତ୍ରୀମାନଙ୍କ ଅନୁମାନ କେତେ ସଫଳ ହେଉଛି ତାର ଅନୁଧ୍ୟାନ କରିବା। ବଜେଟ୍ ପରେ କେଉଁଠି ରହିଛି ତ୍ରୁଟି ତାର ତନାଘନା କରାଯିବ। ବେକାରୀ ସମସ୍ୟା ସମାଧାନ ଉପରେ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଛାତ୍ରଛାତ୍ରୀମାନେ ମତ ରଖିଛନ୍ତି।
So in the upcoming future, we can expect more and more job creations, and with the personal income tax rate cut, we can expect more and more disposable income in the hands of consumer. So there will also be an increase in the purchase of automobiles in terms of two-wheelers and small cars.
All these factors can affecting our economy very badly, and in these cases FDI will be our biggest asset for substantial development.
So we can expect in the upcoming budget that India needs an investment of rupees 1.77 lakh crore in the solar power project.
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।